ଯଦି ଆପଣ ଆପଣଙ୍କ ଘରେ ସୋଲାର ପ୍ଲାଣ୍ଟ ଇନଷ୍ଟଲେସନ୍ କରିବା ପାଇଁ ପ୍ଲାନିଂ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖବର, ଯାହା ହେଉଛି ଯଦି ଆପଣ ଏବେ ସୋଲାର ପ୍ଲାଣ୍ଟ ଇନଷ୍ଟଲେସନ୍ କରୁଛନ୍ତି ଆପଣଙ୍କ ଘରେ, ସରକାର ଆପଣଙ୍କୁ ସବସିଡ଼ି ଦେଉଛି ଅପ୍ ଟୁ 78,000 ଟଙ୍କା। ଆପଣ 30,000ରୁ 78,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ପାଇପାରିବେ from the Government of India, ଯଦି ଆପଣ ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜଲି ଯୋଜନାରେ ଗୋଟିଏ ଅନ୍ ଗ୍ରିଡ୍ ସୋଲାର ସିଷ୍ଟମ୍ ଆପଣଙ୍କ ଘରେ ଲଗାଉଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ ପୁରୁଣା ଇନଭର୍ଟର ଅଛି, ନନ୍ ସୋଲାର ଇନଭର୍ଟର ଅଛି, ତାହେଲେ this project is best for you. ଯଦି ଆପଣ ଅନ୍ ଗ୍ରିଡ୍ ସୋଲାର ସିଷ୍ଟମ୍ ଲଗାଉଛନ୍ତି, ତାହେଲେ ଆପଣଙ୍କର କରେଣ୍ଟ ବିଲ୍ ଜିରୋ ହେଇଯିବ। ଜିରୋ ହେବା ସହିତ ଆପଣ କରେଣ୍ଟ ମଧ୍ୟ ବିକ୍ରି କରିପାରୁଛନ୍ତି ଟୁ the grid. ଗ୍ରିଡ୍କୁ ଆପଣ କରେଣ୍ଟ ବିକ୍ରି କରିପାରିବେ, ବଳକା କରେଣ୍ଟ। ଆପଣଙ୍କର କରେଣ୍ଟ ବିଲ୍ ମଧ୍ୟ ଜିରୋ ହେବ। କାହିଁକିନା ଯଦି ଆପଣଙ୍କର ଲୋଡ୍ ଫ୍ୟାକ୍ଟର ହିସାବରେ ଯଦି ଆପଣଙ୍କର ଫର୍ ଏକ୍ଜାମ୍ପଲ୍ 2 କିଲୋୱାଟ୍ର ଲୋଡ୍ ଆପଣଙ୍କ ଘରେ ଅଛି ଆଉ ଆପଣ 2 କିଲୋୱାଟ୍ର ସୋଲାର ପ୍ଲାଣ୍ଟ ଇନଷ୍ଟଲେସନ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର କରେଣ୍ଟ ବିଲ୍ ଆସିବାର କୌଣସି ଚାନ୍ସ ନାହିଁ। ଠିକ୍ ଅଛି। ଯଦି ବି ଆସେ, ତାହେଲେ ସରକାରଙ୍କର ଗୋଟିଏ ସ୍କିମ୍ ଅଛି, 300 ୟୁନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ ଏକ୍ଜେମ୍ପ୍ଟ କରିଦିଆଯାଉଛି। ମାନେ ଆପଣ 300 ୟୁନିଟ୍ ଭିତରେ ଯଦି ଆପଣଙ୍କର ବିଜୁଳି ବ୍ୟବହାର ହେଉଛି, ତାହେଲେ ଆପଣଙ୍କୁ କୌଣସି ବିଲ୍ ଦେବା ପାଇଁ ପଡ଼ିବ ନାହିଁ। ମୁଖ୍ୟତଃ ଆପଣଙ୍କର ବିଲ୍ ସେଠି ଆସିବ ହିଁ ନାହିଁ, କାହିଁକିନା ଆପଣଙ୍କର ୱାଟ୍ ଆପଣଙ୍କର ସୋଲାର ପ୍ୟାନେଲ ହିଁ ପ୍ରୋଭାଇଡ଼ କରିଦେବ। କେବଳ ରାତିରେ ଯେଉଁ ବିଜୁଳିଟି ଆପଣ ବ୍ୟବହାର କରିବେ, ସେଇଟା ଆପଣ ଗ୍ରିଡ଼ରୁ ବ୍ୟବହାର କରିବେ। କିନ୍ତୁ ଆପଣ ସକାଳେ ଯେଉଁ ଗ୍ରିଡ଼କୁ ବିକ୍ରି କରିଥିବେ, ସେ ବିଜୁଳିଟି ଆପଣଙ୍କ ପ୍ଲସ୍ ମାଇନସ୍ ହୁଏତ ଜିରୋ ହେଇପାରେ କିମ୍ବା 300 ୟୁନିଟ୍ ଆପଣଙ୍କୁ ଏଠି ଫ୍ରି ବିଜୁଳି ମଧ୍ୟ ମିଳୁଛି। ସୋ ଯଦି ଆପଣ ଇନଷ୍ଟଲେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜଲି ଯୋଜନା ଅନଲାଇନ୍ ଆବେଦନ କରିପାରିବେ। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଆପ୍ଲିକେସନ୍ ଗ୍ରହଣ କରାଯାଉଛି ଥ୍ରୁ ଦ ଅନଲାଇନ୍ ପୋର୍ଟାଲ, ଯେଉଁଥିରେ ଆପଣ 1 କିଲୋୱାଟ୍ ଯଦି ଇନଷ୍ଟଲେସନ୍ କରୁଛନ୍ତି, 1 କିଲୋୱାଟ୍ରେ ଆପଣଙ୍କୁ ଟୋଟାଲ୍ କଷ୍ଟ ଆସୁଛି 50,000। ଠିକ୍ ଅଛି, 50,000 କଷ୍ଟ ଆସୁଛି। 50,000ରୁ ଆପଣଙ୍କୁ ସବସିଡ଼ି ମିଳୁଛି 30,000 ଟଙ୍କା। 30,000 ଆପଣ ଏଠି ସବସିଡ଼ି ପାଉଛନ୍ତି। ସେଇଭଳି ଯଦି ଆପଣ 2 କିଲୋୱାଟ୍ ପ୍ଲାଣ୍ଟ ପାଇଁ ଆବେଦନ କରୁଛନ୍ତି, ଯାହାର ଇନଷ୍ଟଲେସନ୍ କଷ୍ଟ ହେବ 1 ଲାଖ ରୁପିଜ୍ ଆଉ ଆପଣଙ୍କୁ ସବସିଡ଼ି ମିଳିବ 60,000ର। କେବଳ 40,000 ଟଙ୍କା ବିନିମୟରେ ଆପଣ 2 କିଲୋୱାଟ୍ର ସୋଲାର ଇନଷ୍ଟଲେସନ୍ ବା ସୋଲାର ପ୍ଲାଣ୍ଟ ଇନଷ୍ଟଲେସନ୍ କରିପାରୁଛନ୍ତି। ଦେଖନ୍ତୁ, ଯଦି ଆପଣ 2 କିଲୋୱାଟ୍ର ପ୍ଲାଣ୍ଟ ଇନଷ୍ଟଲେସନ୍ କରୁଛନ୍ତି, ତାହେଲେ ଆପଣଙ୍କୁ 40,000 କମ୍ପ୍ଲିଟ୍ ହୋଇଗଲା, ଯାହା ଆପଣଙ୍କର କରେଣ୍ଟ ବିଲ୍କୁ ବିଲକୁଲ ରିଡ୍ୟୁସ୍ କରିଦେବ। ଇଭେନ୍ ଜିରୋ ବି ଆପଣଙ୍କ କରେଣ୍ଟ ବିଲ୍ ହେଇପାରେ କିମ୍ବା ଆପଣ ଏକ୍ସଟ୍ରା ଇନକମ୍ ବି ମଧ୍ୟ କରିପାରନ୍ତି ଫ୍ରମ୍ the grid, ଆପଣଙ୍କର ଯିଏ ଇଲେକ୍ଟ୍ରିକ୍ ସର୍ଭିସ୍ ପ୍ରୋଭାଇଡର ଅଛି। ସୋ this project is, ମୋ ହିସାବରେ ଏଇ ପ୍ରୋଜେକ୍ଟଟି ହେଉଛି ନିଶ୍ଚିତ ଲାଭଦାୟକ। ଯଦି ଆପଣଙ୍କ ଘରେ ନର୍ମାଲ ଇନଭର୍ଟର ଅଛି କିମ୍ବା ସୋଲାର ଇନଭର୍ଟର ଆପଣ ୟୁଜ୍ କରୁଛନ୍ତି, ତାହେଲେ you can switch to this project. ଏଇ ପ୍ରୋଜେକ୍ଟକୁ ଆପଣ ନିଶ୍ଚିତ ସୁଇଚ୍ କରନ୍ତୁ, ଯାହାକି ବେନିଫିଟ୍ ହେବ ଆପଣମାନଙ୍କ ପାଇଁ। ବହୁତ ଲୋକ କହୁଛନ୍ତି ଅନଗ୍ରିଡ୍ ସୋଲାର ସିଷ୍ଟମରେ ଆପଣଙ୍କର ବ୍ୟାଟେରୀ ଦିଆଯାଉନାହିଁ, so this project is waste of money. ତ ଏଇଟା ହେଉଛି ବିଲକୁଲ ଭୁଲ ଧାରଣା। ଦେଖନ୍ତୁ, ଅନଗ୍ରିଡ୍ ସୋଲାର ସିଷ୍ଟମରେ ବ୍ୟାଟେରୀ ଏଇଥିପାଇଁ ଦିଆଯାଏ ନାହିଁ, କାହିଁକିନା ଯେତେବେଳେ ଗ୍ରିଡ୍ ଫେଲ୍ ହୁଏ, ଗ୍ରିଡ୍ ଫେଲ୍ ହେଲା ପରେ ଆପଣଙ୍କର ସୋଲାର ସିଷ୍ଟମଟି ବନ୍ଦ ହେଇଯିବ। କାହିଁକି ବନ୍ଦ କରିଦିଆଯାଏ ବାଇ ଡିଫଲ୍ଟ? କାହିଁକିନା ଯଦି ସୋଲାର ଆପଣଙ୍କର ବିଜୁଳି ଜେନେରେଟ୍ କଣ୍ଟିନ୍ୟୁ କରିବ, ତାହେଲେ ଯେହେତୁ ଆପଣଙ୍କର ଗୋଟିଏ ଲାଇନ୍ ଗ୍ରିଡ୍ରେ କନେକ୍ଟ ଅଛି ଫ୍ରମ୍ ଦ ସୋଲାର ଇନଭର୍ଟର ବା ଅନ୍ ଗ୍ରିଡ୍ ଇନଭର୍ଟରରୁ ଆପଣଙ୍କର ଗୋଟିଏ ଲାଇନ୍ ଗ୍ରିଡ୍ରେ କନେକ୍ଟ ଅଛି, ତାହେଲେ ଗ୍ରିଡ୍ରେ ସେମାନେ କୌଣସି କାମ କରିପାରିବେ ନାହିଁ। ଆଉ ସେମାନେ ପର୍ଟିକୁଲାର ସମସ୍ତଙ୍କୁ ଫୋନ୍ କରି କହିପାରିବେନି ଯେ ସେମାନଙ୍କର ସୋଲାର ପ୍ଲାଣ୍ଟଟି ସେମାନେ ଅଫ୍ କରିଦିଅନ୍ତୁ। ସେମାନେ କାମ କରିବେ ନାହିଁ, କାମ କରିପାରିବେନି। କାହିଁକି? ଇନ୍ the sense ସେଠି ଆପଣଙ୍କର ଦେଖନ୍ତୁ ବିଜୁଳି ଫ୍ଲୋ ହେଉଛି, ସୋ ସେମାନେ ସେଠି ତାକୁ କରେଣ୍ଟ ବି ଲାଗିପାରେ, ସେମାନେ କୌଣସି କାମ ସେଠି କରିପାରିବେ ନାହିଁ। ସୋ ସେଇଥିପାଇଁ ଅନଗ୍ରିଡ୍ ସୋଲାର ସିଷ୍ଟମକୁ ଏଇଭଳି ଭାବେ ଡେଭଲପ୍ କରାଯାଇଛି ଯେ ଆପଣଙ୍କର ଯେତେବେଳେ କରେଣ୍ଟ ଫେଲୁଅର ହେବ ଫ୍ରମ୍ the grid, solar ସିଷ୍ଟମଟି ଅଟୋମେଟିକାଲି ସଟ୍ଡାଉନ୍ ହେଇଯିବ। ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଏବେ କ'ଣ ହେଇଛି, ହାଇବ୍ରିଡ୍ ଇନଭର୍ଟର ଆସିଗଲାଣି। ହାଇବ୍ରିଡ୍ ଇନଭର୍ଟର ଲଗେଇଲେ ଆପଣଙ୍କର ବୋଥ୍ ଅନ୍ ଗ୍ରିଡ୍ ଆଉ ଅଫ୍ ଗ୍ରିଡ୍ କାମ ମଧ୍ୟ ସେଠି ହେଇପାରୁଛି। ସୋ ସେଇ ବିଷୟରେ ଆମେ ଡିସ୍କସନ୍ ହେବା next in further video. So ଏଇ ଭିଡ଼ିଓରେ ଆପଣ ଜାଣି ନିଅନ୍ତୁ, ସୋଲାର ସିଷ୍ଟମ ଆପଣଙ୍କର ଏଇଭଳି କାମ କରିବ। ଦେଖନ୍ତୁ, ଆପଣ ଯେଉଁ କରେଣ୍ଟଟି ଆପଣ ଆଣିଛନ୍ତି ଫ୍ରମ୍ ଦ ସର୍ଭିସ୍ ପ୍ରୋଭାଇଡର, ସେଠି ଆପଣ ବିଲ୍ ଦେଉଛନ୍ତି। ଯଦି ଆପଣଙ୍କର ଇନଭର୍ଟର ଅଛି, ନନ୍ ସୋଲାର ଇନଭର୍ଟର ହଉ କିମ୍ବା ସୋଲାର ଇନଭର୍ଟର ହଉ, ଆପଣ ସୋଲାର ପ୍ୟାନେଲ ଲଗେଇ ନାହାନ୍ତି, ତାହେଲେ ଜାଣିଥିବେ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଇନଭର୍ଟର ଲଗେଇଲା ପରେ 2-3 ଗୁଣା ହେଇଯାଏ, କାହିଁକିନା ବ୍ୟାଟେରୀ ଚାର୍ଜ ହେବ ଫ୍ରମ୍ the current ଯଦି ଆପଣଙ୍କର ସୋଲାର ପ୍ଲାଣ୍ଟ ନାହିଁ। ସୋ 200-300 ଟଙ୍କା ଜାଗାରେ ଆପଣଙ୍କର 1000, 1200, 1500 ଟଙ୍କା ବିଲ୍ ଆସେ। ତ ସେଇ ବିଲ୍କୁ ଆପଣ ଜିରୋ କରିବା ପାଇଁ ଏହି on grid solar plant from the Government of India ଯେଉଁଟା ସବସିଡ଼ି ଦିଆଯାଉଛି, ଏଟାକୁ ଆପଣେଇ ନିଅନ୍ତୁ। ଆପଣ ନିଶ୍ଚିତ ଭାବେ ବର୍ତ୍ତମାନ 25-30 ବର୍ଷ, 25 ବର୍ଷ ଏହାର ପ୍ୟାନେଲରେ ୱାରେଣ୍ଟି ରହୁଛି।
ସୋ 25-30 ଇୟର୍ସ ପର୍ଯ୍ୟନ୍ତ ଆପଣଙ୍କର କୌଣସି ଟେନସନ୍ ନାହିଁ, ଆପଣ ଜିରୋ କଷ୍ଟରେ ବର୍ତ୍ତମାନ ମ୍ୟାନେଜ୍ କରିପାରିବେ। ଆଉ 30 ବର୍ଷରେ, ଫର୍ ଏକ୍ଜାମ୍ପଲ୍ 25 ବର୍ଷ ବି ଧରନ୍ତୁ, 25 ବର୍ଷରେ ଆପଣ କେତେ ବିଲ୍ ଦେଇଥିବେ ସେଇଟା ହିସାବ କରନ୍ତୁ। ଆପଣଙ୍କର ବିଲ୍ କେତେ ଆସୁଛି ଆପଣ ଇନଭର୍ଟର ଲଗାଇଲା ପରେ, ୱିଥ୍ ନନ୍ ସୋଲାର ଇନଭର୍ଟର ଯେଉଁଟା ଆପଣ ଲଗେଇଛନ୍ତି, ସେଇଟାକୁ ଆପଣ ହିସାବ କରନ୍ତୁ। ସେହି ହିସାବରୁ ଆପଣ ନିଶ୍ଚିତ ଅନୁମାନ ଲଗାଇ ପାରିବେ ଯେ ଆପଣଙ୍କର ଏ ପ୍ରୋଜେକ୍ଟଟି ଲାଭଦାୟକ କି ଲାଭଦାୟକ ନୁହେଁ। ଠିକ୍ ଅଛି। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ଏକ ଛୋଟିଆ ଇନଫର୍ମେସନ୍। ଯଦି ଆପଣ ସୋଲାରକୁ ସୁଇଚ୍ କରିବା ପାଇଁ ଚାହୁଁଛନ୍ତି, ସୋଲାର ପ୍ଲାଣ୍ଟ ଇନଷ୍ଟଲେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ you can go for the PM Surya Ghar Muft Bijli Yojana। ସେଠି ଆପଣ 1 କିଲୋୱାଟ୍ରୁ 10 କିଲୋୱାଟ୍ ପର୍ଯ୍ୟନ୍ତ ସୋଲାର ସିଷ୍ଟମ୍ ପାଇଁ ବା ସୋଲାର ରୁଫଟପ୍ ପ୍ଲାଣ୍ଟ ପାଇଁ ଆବେଦନ କରିପାରୁଛନ୍ତି, ଯେଉଁଥିରେ କି ଆପଣଙ୍କୁ ସବସିଡ଼ି ଦିଆଯାଉଛି 30,000ରୁ 78,000 ଟଙ୍କା ପର୍ଯ୍ୟନ୍ତ। ସୋ ଯଦି ଭିଡ଼ିଓଟି ଭଲ ଲାଗେ, ଦେନ୍ ଲାଇକ୍ କରିବେ, ସେୟାର କରିବେ and don't forget to subscribe our YouTube channel। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।